ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଆଜ୍ଞାମାଳ ବିଜେ ପରେ ତିନି ରଥ ହେଉଛନ୍ତି ଦକ୍ଷିଣ ମୋଡ଼। ନାକଚଣା ଦ୍ୱାର ସମ୍ମୁଖ ଶରଧାବାଲିକୁ ନେଉଛନ୍ତି ସେବାୟତ ଓ ପୋଲିସ। ସରକାରୀ ଜମି ଜବରଦଖଲ ଉଚ୍ଛେଦକୁ ବିରୋଧ। ପୋଲିସ ଗ୍ରାମବାସୀ ଧସ୍ତାଧସ୍ତି। ନୂଆଗାଁ ବ୍ଲକ ରିଉ ଗାଁରେ ଲାଗି ରହୁଛି ଚାପା ଉତ୍ତେଜନା। ପ୍ରଶାସନ କହିଲା ଲୋକଙ୍କ ବିରୋଧରେ ନାହିଁ ଯଥାର୍ଥତା। ସମ୍ପତ୍ତି ପାଇଁ ଭୁଲିଗଲେ ସମ୍ପର୍କ। ବୃଦ୍ଧାଙ୍କୁ ଗାଁ ଦାଣ୍ଡରେ ଖୁଣ୍ଟରେ ବାନ୍ଧି ଭାଙ୍ଗିଦେଲେ ଘର। ଯାଜପୁର କୋରେଇ ଖସାଗାଡ଼ିଆ ଗାଁରୁ ଆସିଛି ଅଭାବନୀୟ ଚିତ୍ର। ନେଟୱାର୍କ ଯେଉଁଠି ପାଠପଢ଼ା ସେଇଠି। ଅନଲାଇନ୍ ପାଠପଢ଼ା ପାଇଁ ନେଟୱାର୍କ ଖୋଜି ଖୋଜି ଓଡ଼ିଶା ସୀମା ଡେଉଁଛନ୍ତି ସୁନ୍ଦରଗଡ଼ ରାଙ୍ଗାମାଟି ଗାଁର ଛାତ୍ରଛାତ୍ରୀ। ଝାଡ଼ଖଣ୍ଡରେ ଜଙ୍ଗଲ ପାଖ ରାସ୍ତା ଉପରେ ପଢୁଛନ୍ତି ପାଠ। ଆଷାଢ଼ ସରିବାକୁ ବସିଲାଣି, ହେଲେ ବର୍ଷାର ନାହିଁ ଦେଖା। ଚାଷ ଜମିରେ ତଳି ପକାଇ ବର୍ଷାକୁ ଖୋଜୁଛନ୍ତି କୁଚିଣ୍ଡା ଏବଂ ପଦ୍ମପୁର ଚାଷୀ। ଆଉ 2ରୁ 4 ଦିନ ଭିତରେ ବର୍ଷା ନହେଲେ ଗଜା ମରୁଡ଼ି ଆଶଙ୍କା। ଭଦ୍ରକରେ ବ୍ରାଉନ୍ ସୁଗାର ରାକେଟ ଠାବ। କୋଟିରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ। 4 ଗିରଫ। ଅଟୋରେ ଜଳେଶ୍ୱର ଚାଲାଣ ବେଳେ ଧରିଲା ଗ୍ରାମାଞ୍ଚଳ ପୋଲିସ।